ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ଜାଣିବା ଓଡ଼ିଆ ଆକ୍ଟର ଆକ୍ଟ୍ରିସ୍ ଏଇ ଦୁନିଆରେ ଆଉ ନାହାନ୍ତି। ତ ଦର୍ଶକ ବନ୍ଧୁ, ଅଲିଉଡ଼ ଆକ୍ଟ୍ରିସ୍ ହେଲା ଦୀପା ସାହୁ। ତାଙ୍କର ଜନ୍ମ ହୋଇଥିଲା 1985 ମସିହାରେ, ମୃତ୍ୟୁ ହୋଇଥିଲା 27 ଜୁଲାଇ 2020ରେ। ତାଙ୍କର ପ୍ରଥମ ଆଲବମ୍ ଥିଲା ନା ତତେ ଭଲ ପାଉଅଛି। ଦ୍ୱିତୀୟ ଫିଲ୍ମ ହେଲା ଧର୍ମର ହବ ଜୟ। ତାପରେ ଆସିଲା 2 ନମ୍ବରରେ ସୁନା ଚଢ଼େଇ ମୋ ରୂପା ଚଢ଼େଇ। ତ ଦର୍ଶକ ବନ୍ଧୁ, ଦୀପା ସାହୁ ଏଇ ଦୁନିଆରେ ଆଉ ନାହାନ୍ତି। ସେ ବହୁତ ଓଡ଼ିଆ ଫିଲ୍ମ କରିଛନ୍ତି। ବନ୍ଧୁ, ତାପରେ ଆସିଲେ ସଲିଲ ମିତ୍ର। ତାଙ୍କର ଜନ୍ମ ହୋଇଥିଲେ 7 ଏପ୍ରିଲ 1967, ମୃତ୍ୟୁବରଣ କରିଥିଲେ 4 ଜୁନ 2019। ତାଙ୍କର ମୃତ୍ୟୁ ବେଳକୁ 52 ବର୍ଷରେ ସେ ମୃତ୍ୟୁବରଣ କରିଥିଲେ। ହଁ ଦର୍ଶକ ବନ୍ଧୁ, ସେ ଜଣେ ପପୁଲାର ଆକ୍ଟର। ସେ ଓଡ଼ିଆ ଆକ୍ଟରରେ ଭଲ ଜଣାଶୁଣା ଆକ୍ଟର। ତାଙ୍କର ଓଡ଼ିଆ ଫିଲ୍ମ ଫାଷ୍ଟ ଫିଲ୍ମ ଥିଲା ସୁନା ସଂସାର। ସେ ଫିଲ୍ମଟି 1999 ମସିହାରେ ମୁକ୍ତିଲାଭ କରିଥିଲା। ତାପରେ ଆସିଲେ ଶୁଭ ବିବାହ, 2005 ମସିହାରେ ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା। ତାପରେ ଆସିଲା ହିରୋ ପ୍ରେମ କଥା, ଏହି ଫିଲ୍ମଟି 2010 ମସିହାରେ ମୁକ୍ତିଲାଭ କରିଥିଲା। ତାପରେ ଆସିଲା ବାଳୁଙ୍ଗା ଟୋକା, ଏହି ଫିଲ୍ମଟି 2011 ମସିହାରେ ମୁକ୍ତିଲାଭ କରିଥିଲା। ତାପରେ ଆସିଲା ତୁ ମୋ ଆରମ୍ଭ ତୁ ମୋ ଶେଷ, ଏହି ଫିଲ୍ମଟି 2012 ମସିହାରେ ରିଲିଜ୍ ହେଇଥିଲା। ତାପରେ ଆସିଲା ଗପ ହେଲେ ବି ସତ, ଏହି ଫିଲ୍ମଟି 2015 ମସିହାରେ ମୁକ୍ତିଲାଭ କରିଥିଲା। ତାପରେ ଆସିଲା ଲଭ୍ you ହମେଶା, ଏହି ଫିଲ୍ମଟି 2015 ମସିହାରେ ମୁକ୍ତିଲାଭ କରିଥିଲା। ତାପରେ ଆସିଲା ଜଗତ ଗୋଟେ ଶୁଆ ଗୋଟେ ଶାରୀ, ଏହି ଫିଲ୍ମଟି 2016 ମସିହାରେ ମୁକ୍ତିଲାଭ କରିଥିଲା। ତାପରେ ଆସିଲା ଝିଅଟା ବିଗିଡ଼ିଗଲା, ଏହି ଫିଲ୍ମଟି 2016 ମସିହାରେ ମୁକ୍ତିଲାଭ କରିଥିଲା। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଟିକେ ଲାଇକ୍ କରିବ ଆଣ୍ଡ ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ। ରହିଲି, ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।